ଚୀନ ଏଲ୍ଏସିରେ ବଳ ବଢ଼ାଉଥିବାରୁ ଶାନ୍ତି ପ୍ରତି ଡ୍ରାଗନର ଆନ୍ତରିକତା ଉପରେ ଉଠିଲା ପ୍ରଶ୍ନ। ଏପଟେ ଜବାବ ଦେବା ଲାଗି ଭାରତୀୟ ସେନା ତୟାର। ଆଜି ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ତୟାର କହିଲେ ଆଇଟିବିପି ଡିଜି। ୟୁପି ଏନକାଉଣ୍ଟର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 8 ପୋଲିସ କର୍ମୀ ଶହୀଦ ହେବା ପଛରେ ଥିଲା ଅନ୍ତର୍ଘାତୀ କାର୍ଯ୍ୟ। ଚଢ଼ାଉ ପୂର୍ବରୁ ଥାନାରୁ ଯାଇଥିଲା କଲ୍। ଏବେ ବି ଅପରାଧୀ ବିକାଶ ଦୁବେର ମିଳିନି ଟେର୍। ଏସଟିଏଫ୍ର ତଦନ୍ତ ଜାରି। ଦିଲ୍ଲୀରେ କରୋନା ମୁକାବିଲା ପାଇଁ ପଦକ୍ଷେପ। ମାତ୍ର 12 ଦିନରେ ନିର୍ମାଣ ହେଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନାଁରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ଦେଶରେ 19,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 24,850 ଜଣ ଆକ୍ରାନ୍ତ ଚିହ୍ନଟ। ଗଲା 613 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ସର୍ବାଧିକ 2,64,000ରୁ ଅଧିକ ପଜିଟିଭ ଚିହ୍ନଟ। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବେହାଲ ମୁମ୍ବାଇ। ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ଆହୁରି ଭାରୀ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଏବଂ କରୋନା କଟକଣା ଭିତରେ ବିଭିନ୍ନ ସ୍ଥାନରେ ଗୁରୁ ପୂର୍ଣ୍ଣିମା ପାଳନ। ଉତ୍ତରପ୍ରଦେଶ ସଙ୍ଗମଘାଟ ସହ ବିଭିନ୍ନ ସ୍ଥାନରେ ବୁଡ଼ ପକାଇଲେ ସାଧୁସନ୍ଥ।